ମାଟିର ଖବରକୁ ସ୍ୱାଗତ, ମୁଁ ଅସୀମ। ସମ୍ମିଳିତ ଆଦିବାସୀ ସମାଜର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇ ରକ୍ତ ସମ୍ପର୍କ ଯୋଡ଼ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ଅକ୍ଟୋବର ମାସ ଶେଷ ଆଡ଼କୁ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଥିବା ବେଳେ ନଭେମ୍ବରରେ ବିର୍ସା ମୁଣ୍ଡା ଜୟନ୍ତୀ ଓ ଡିସେମ୍ବରରେ ଆତ୍ମୋତ୍ସର୍ଗ ଦିବସ ପାଳନ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅକ୍ଟୋବର 2 ତାରିଖ ରବିବାର ଦିନ 11 ଘଟିକା ସମୟରେ କୋଲାବିରା ଗଢ଼ରେ ଅନୁଷ୍ଠିତ ହେବ। ରକ୍ତ ସମ୍ପର୍କ ଯୋଡ଼ ସମୟରେ ସଂଗଠନର 3 ପ୍ରକାର ସ୍ଥାୟୀ ସଦସ୍ୟ ସଦସ୍ୟା ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ଗ୍ରହଣ କରିବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ। ଏହି ସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ମହାସଚିବ ଅଶୋକ ମାଝୀ, ଦୁବରାଜ ମୁଣ୍ଡା, ଶ୍ୟାମଲାଲ ନାୟକ, ରାଜେଶ ନେଟି, ତ୍ରିଲୋଚନ ଡନସନା, ପବିତ୍ର ନାୟକ, ଗଙ୍ଗାଧର ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ।